ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ ଖୁବ୍ କମ୍ ବୟସରେ ତାଙ୍କର କିପରି ହୋଇଥିଲା ମୃତ୍ୟୁ? ତେବେ କାହିଁକି ସେମାନଙ୍କୁ ଖୁବ୍ କମ୍ ବୟସରେ ଏ ଦୁନିଆ ଛାଡ଼ି, ଆପଣ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଯିବାକୁ ପଡ଼ିଥିଲା? ଏମିତି ତାଙ୍କ ସହ କ'ଣ ଘଟିଥିଲା? କ'ଣ ଥିଲା ୟା ପଛର ରହସ୍ୟମୟ କାରଣ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଏମାନଙ୍କର କିପରି ହୋଇଥିଲା ମୃତ୍ୟୁ, ଏହା ପଛରେ କ'ଣ ରହିଛି ଅସଲ ରହସ୍ୟମୟ କାରଣ। ଏବେ ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 1 ଆସନ୍ତି ଆପଣମାନଙ୍କର ଅତି ପ୍ରିୟ ନିକିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିକିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ନିକିତାଙ୍କର ପ୍ରତିଟି ସିରିଏଲ, ପ୍ରତିଟି ଆଲବମ୍, ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ନିକିତା ମାତ୍ର 23 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଯାଇଥିଲେ। କୁହାଯାଏ ଯେ ତାଙ୍କର ସ୍ୱାମୀ ତାଙ୍କୁ ଛାତରୁ ତଳକୁ ଠେଲି ଦେଇ ମାରି ଦେଇଥିଲେ। ଏବେ ମୋ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସୌମ୍ୟ ରଞ୍ଜନ, ଯିଏକି ମିଷ୍ଟର ନନସେନ୍ସ କମେଡି ଶୋରେ ଗୋବର କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ସୌମ୍ୟ ରଞ୍ଜନ ତାଙ୍କର ଜୀବନ କାଳ ମଧ୍ୟରେ ସମସ୍ତଙ୍କୁ ହସି ହସାଇ ପାରିଛନ୍ତି। ତାଙ୍କର ପ୍ରତିଟି କମେଡି ଶୋକୁ ଆପଣମାନେ ସମସ୍ତେ ବହୁତ ସାରା ପସନ୍ଦ କରିବା ସହ ଅନେକ ସାରା ଭଲ ପାଇବା ଦେଇସାରିଛନ୍ତି। କିନ୍ତୁ କ୍ୟାନ୍ସର ରୋଗରେ ପୀଡ଼ିତ ସୌମ୍ୟ ରଞ୍ଜନଙ୍କୁ ମାତ୍ର 34 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଯିବାକୁ ପଡ଼ିଥିଲା। ଏବେ ମୋ ଲିଷ୍ଟ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସୋମଦତ୍ତ ଦାସ, ଯିଏକି ଲିଟୁ ଭାଇ ନାମରେ ମଧ୍ୟ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସୋମଦତ୍ତଙ୍କୁ ଅନେକ ସାରା ସିରିଏଲରେ କାମ କରୁଥିବାର ଦେଖୁଥିବେ। ପ୍ରତିଟି ସିରିଏଲରେ ସେ କେତେବେଳେ ଡେଭିଲ୍ କ୍ୟାରେକ୍ଟରରେ ତ କେତେବେଳେ ସାଇଡ୍ ଆକ୍ଟର କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ପ୍ରତିଟି ଆକ୍ଟିଂକୁ ଆପଣମାନେ ତାଙ୍କର ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ତାଙ୍କର ପ୍ରତିଟି ଆକ୍ଟିଂକୁ ଅନେକ ପସନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ସୋମଦତ୍ତ ଦାସ ମାତ୍ର 48 ବର୍ଷ ବୟସରେ ଷ୍ଟ୍ରୋକ୍ ହୋଇଯିବାରୁ ସମସ୍ତଙ୍କୁ ଅଲବିଦା କହି ତାଙ୍କୁ ଆରପାରିକୁ ଯିବାକୁ ପଡ଼ିଥିଲା। ଏବେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ତପୁ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସିଙ୍ଗର ତପୁ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଗୀତ ମାଧ୍ୟମରେ ପ୍ରତ୍ୟେକଙ୍କ ହୃଦୟକୁ ଛୁଇଁ ପାରିଛନ୍ତି। ତେବେ ତପୁଙ୍କର ପ୍ରତିଟି ଗୀତକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ନୂଆ ନୂଆ ବିବାହ କରିଥିଲେ ତପୁ ମିଶ୍ର, ଯାହାପରେ କି ପରବର୍ତ୍ତୀ ସମୟରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ତାଙ୍କୁ ମାତ୍ର 35 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଯିବାକୁ ପଡ଼ିଥିଲା। ତପୁଙ୍କ ମୃତ୍ୟୁରେ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଘେରି ଯାଇଥିଲା। ଏବେ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ସତ୍ୟଜିତ ପୁରୋହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସତ୍ୟଜିତକୁ ତ ଅନେକ ସାରା ଆଲବମରେ କାମ କରୁଥିବାର ଦେଖୁଥିବେ। ଏଥିସହିତ ସେ ମଧ୍ୟ ଅନେକ ସାରା ଆଲବମକୁ ସୁଟିଂ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଛାତିରେ ଯନ୍ତ୍ରଣା ହେଉଥିବା ଯୋଗୁଁ ମାତ୍ର 35 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲି ଯାଇଥିଲେ ଆପଣମାନଙ୍କର ଅତି ପ୍ରିୟ ସତ୍ୟଜିତ। ଏବେ ନମ୍ବର 6ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରଶ୍ମିରେଖା ଓଝା। ତେବେ ଦର୍ଶକ ବନ୍ଧୁ, ରଶ୍ମିରେଖା ନୂଆ ନୂଆ କରି ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ, ଯେତେବେଳେ କି ସେ କାହା ପ୍ରେମରେ ପଡ଼ିସାରିଥିଲେ। ତେବେ ନୂଆ ନୂଆ କରି ସେ ଜି ସାର୍ଥକରେ ଅନେକ ସାରା ସିରିଏଲରେ କାମ କରିସାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଲଭ୍ରେ ବ୍ରେକଅପ୍ ହୋଇଥିବା ଯୋଗୁଁ ମାତ୍ର 23 ବର୍ଷ ବୟସରେ ସୁଇସାଇଡ୍ କରି ମୃତ୍ୟୁବରଣ କରିଥିଲେ ଆପଣମାନଙ୍କର ଅତି ପ୍ରିୟ ରଶ୍ମିରେଖା। ଏବେ ନମ୍ବର 7ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ରାଜା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତା ରାଜାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ରାଜା ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଜେସିଙ୍କ ସହ ଯାଇଥିଲେ ଏକ ଷ୍ଟେଜ୍ ଶୋ ପ୍ରୋଗ୍ରାମ ପାଇଁ। ତେବେ ପ୍ରୋଗ୍ରାମ ସାରି ଫେରୁଥିବା ବାଟରେ ଏକ ପୁଲ ନିକଟରେ ଗାଡ଼ି ଅଟକାଇଥିଲେ ଆପଣମାନଙ୍କର ଅତି ପ୍ରିୟ ରାଜା। ତେବେ ପୁଲରୁ ତଳକୁ ଖସି ପଡ଼ିଥିବାରୁ ତାଙ୍କର ହୋଇଥିଲା ମୃତ୍ୟୁ। କିନ୍ତୁ ପ୍ରକୃତରେ ସେଇଟା ସୁଇସାଇଡ୍ କରିଥିଲେ ନା ତାଙ୍କର କେହି ଏପରି ଭାବରେ ମର୍ଡର କରିଛନ୍ତି? ମୃତ୍ୟୁର 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ପଛରେ ଥିବା ଅସଲ ସତ୍ୟତା ଆସିପାରି ନାହିଁ ସାରା ଦୁନିଆ ସାମ୍ନାକୁ। ତେବେ ଫ୍ରେଣ୍ଡସ୍, ଏବେ ଆମ ଲିଷ୍ଟରେ, ଆମ ଭିଡ଼ିଓରେ ନମ୍ବର 8ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ରାଜେଶ୍ୱରୀ ରାୟ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ରାଜେଶ୍ୱରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ରାଜେଶ୍ୱରୀଙ୍କର ପ୍ରତିଟି ଆଲବମ୍, ପ୍ରତିଟି ସିରିଏଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପ୍ରତିଟି ସିରିଏଲରେ ସେ ପ୍ରାୟ ଡେଭିଲ୍ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। କିନ୍ତୁ ସମୟର ଚକ୍ର ତାଙ୍କୁ କ୍ୟାନ୍ସର ରୋଗରେ ପୀଡ଼ିତ କରାଇଲା, ଯୋଉଥିପାଇଁ କି ଆପଣମାନଙ୍କର ଅତି ପ୍ରିୟ ରାଜେଶ୍ୱରୀଙ୍କୁ ଲଣ୍ଡା ହେବାକୁ ପଡ଼ିଥିଲା। କିନ୍ତୁ ଏତେ ସବୁ କରିବା ପରେ ମଧ୍ୟ ମାତ୍ର 37 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ତାଙ୍କୁ ଆରପାରିକୁ ଯିବାକୁ ପଡ଼ିଥିଲା। ତାଙ୍କର ମୃତ୍ୟୁରେ ତାଙ୍କ ଫ୍ୟାନ୍ମାନଙ୍କ ସହ ସାରା ଅଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଘେରି ଯାଇଥିଲା। ତେବେ ଫ୍ରେଣ୍ଡସ୍, ଏବେ ଆମ ଲିଷ୍ଟରେ ସର୍ବଶେଷରେ ନମ୍ବର 9ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଦୀପା ସାହୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଦୀପାଙ୍କୁ ଅନେକ ସାରା ଆଲବମରେ କାମ କରୁଥିବାର ଦେଖୁଥିବେ। ଏଥିସହିତ ଆପଣମାନେ ସମସ୍ତେ ଦୀପାଙ୍କର ପ୍ରତିଟି ଆଲବମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ଆପଣମାନଙ୍କର ଅତି ପ୍ରିୟ ଦୀପାଙ୍କୁ ଦୀର୍ଘ 6 ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହେବାକୁ ପଡ଼ିଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ମାତ୍ର 35 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ତାଙ୍କୁ ଆରପାରିକୁ ଯିବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଓ ଅଭିନେତ୍ରୀ।
ଅଭିନେତ୍ରୀମାନଙ୍କର ମୃତ୍ୟୁ ପଛର ଅସଲ କାରଣ। ଏମାନେ ଆରପାରିକୁ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଜବରଦସ୍ତ ପ୍ରତିଭା ପାଇଁ ଆଜି ମଧ୍ୟ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ ଆପଣମାନଙ୍କର ସବୁଠାରୁ ଅତି ପ୍ରିୟ ଅଭିନେତା କିମ୍ବା ଅଭିନେତ୍ରୀ କିଏ, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। Thanks to all.